ସେ ଚେୟାର ଶୁଣ, ସେ ଚେୟାର ପାଇଁ ସେ ଏଲିଜିବଲ୍ ନୁହଁ। ମୁଖ୍ୟମନ୍ତ୍ରୀ ଚେୟାର ମୋହନ ମାଝୀ। ଲୋକଟା ଅନେଷ୍ଟ, ଏଥିରେ ସନ୍ଦେହ ନାହିଁ। ଲୋକଟା ଭଲ, ସରଳ, ମୁଖ୍ୟମନ୍ତ୍ରୀ ପାଇଁ କାମକୁ ନୁହଁ। ଆଉ ତା ଭାଷା ବାହାରିବ। ଆଉ ମୋତେ ଏଇନା ମୁଖ୍ୟମନ୍ତ୍ରୀକି ବସେଇଲେ ବି ମୋର ଟିକେ କ'ଣ ହେଲେ ଲୁହ ବାହାରିଯିବ, କାରଣ ସେ ର୍ୟାଙ୍କ ଲୋକ ନୁହଁ ମୁଁ। କ'ଣ କଥାଟା ବୁଝିଲଟି? ଆରେ ଆମ ଭେଜାଲ ବ୍ଲଡ଼ ନୁହଁ, ସେ ନିଜେ 1000% ଶଙ୍ଖ ବୋପା, 1000% ହାତ। ତମେ ସାମ୍ବାଦିକ ପଚାରିଲେ କିଏ ଜିତିବ, ମୁଁ କହିଲି ବୋପା ଜିତିବ, କଂଗ୍ରେସ ଜିତିବ। ସେ ସେଠି ସିଂହ ଭଳିଆ କାମ କରିଛି, ମୁଁ ସେଠି ସିଂହର ବୋପା ଭଳିଆ କାମ କରିଛି। ଆମେ କୋଢ଼ିଆ ନୁହଁ। ଆଉ ଶୁଣ, ଗୋଟେ ମିଲ୍ ଖାଉ ରାତିରେ ଆମେ। ମୋ ସାଥିରେ ଯାଇଥିଲେ ଲିଙ୍ଗରାଜ ସାହୁ, ମୋ ସାଥିରେ ମାନସ ଆଚାର୍ଯ୍ୟ, ପ୍ରକାଶ ଜେନା। ସକାଳୁ ଯିବୁ, ଗାଡ଼ିରେ ଥୋଇଦେବୁ ବିସ୍କୁଟ, କଦଳୀ ଫଦଳୀ, ଦିନ ଯାକ ବୁଲିବୁ। ଆଉ ସେଠା କୁକୁଡ଼ା ମଲ୍ଲିଫୁଲିଆ କୁକୁଡ଼ା, ସେଠା କ୍ଷୀର ଖାଣ୍ଟି କ୍ଷୀର ସେଟା। ନାଇଁ ନାଇଁ, ରାତିରେ ସିଝେଇ ଦେବୁ। ଆରେ ସେଠି ଅମୃତଭଣ୍ଡା ଦିନରେ ଖାଆନ୍ତିନି, ଗଛରୁ ଖାଆନ୍ତିନି, ପାଚିଲେ କାଢ଼ନ୍ତି। ଗାଡ଼ିରେ ପକେଇ ଦେବୁ ଅମୃତଭଣ୍ଡା, ଦୁଇ ତିନିଟା କୁକୁଡ଼ା ସେଇ ଗାଁରୁ କିଣିଦେଉ, ରାତିରେ ଉଷୁନା ଭାତ କରିଦେଉ, ବେଲେ ପାଣି ଦେଇଦେଉ, ଡାଲି ଦରକାର ନାହିଁ। ଓ କି କୁକୁଡ଼ା! କ'ଣ ପିକନିକ୍ ଟୁ ପିକନିକ୍ ଏଇଟା। ରାତିରେ ପିକନିକ୍ 8ଟା ପରେ, ଆଉ ଦିନରେ 100 ଭାଗ ୱାର୍କର। ଏ ଯେଉଁ ଅନ୍ୟ ନେତା ଯାଉଛନ୍ତି ପେଣ୍ଟିଂ ହେଇ ବାହାରିବେ 10ଟା ବେଳକୁ, ଆମେ 7ଟା ବେଳକୁ ଫିଲ୍ଡରେ ଆମେ ୱାର୍କର। ତାରି ରିପୋର୍ଟ, ଘାସିରାମ ମାଝୀ ହାରାହାରି 10% ଅଧିକା ଭୋଟରେ ଜୟଯୁକ୍ତ ହେବେ।
ନୂଆପଡ଼ା ଓଡ଼ିଶା ରାଜନୀତିରେ ନୂଆ ସମୀକରଣ।
ହଁ, କରିବନି। ଏଠି ଯିଏ ଜିତିବ, ଶୁଣ, ଏଠି ଯଦି ନବୀନ ଜିତିବ ତାର ପଞ୍ଚାୟତରେ ଭଲ ହେବ। ଶୁଣବେ, ନବୀନ ଜିତିଲେ ତାର ପଞ୍ଚାୟତରେ ଭଲ ହେବ, MLA ଏମ୍ପିରେ ଭଲ ହେବ, ତାର ଇମେଜ୍ ରହିବ। ଗାଁ ଇଏ ଯଦି ମୋହନ ମାଝୀ ଜିତିବ ତାହେଲେ କଣ୍ଟିନ୍ୟୁ କରିବ ସେ, ଆଉ ପଞ୍ଚାୟତ ବି ତାର ଭଲ ହେବ। ଆଉ ଯଦି ଭକ୍ତ ଜିତିଲା ସରପଞ୍ଚରେ ଭଲ ହେବ, ଚେୟାରମ୍ୟାନ୍ ଭଲ ହେବ, ମ୍ୟୁନିସିପାଲିଟି ହେବ ଏବଂ ସେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବ। ମୁଁ କହିଦେଲି ତିନିଟା।
ଉପନିର୍ବାଚନ ଗୋଟେ ଫ୍ୟାକ୍ଟର।
ହଁ, ଫ୍ୟାକ୍ଟର ବୋଲି ଫ୍ୟାକ୍ଟର, ଦିଗ ବଦଳି ଦେବ। ଯେଉଁ ଦଳ ଜିତିବ ସେଇ ଦିଗ ବଦଳିଯିବ ପୁରା ନିଶ୍ଚିନ୍ତ।
ଯଦି କଂଗ୍ରେସ ହାରିଗଲା?
ହାରିବାର ପ୍ରଶ୍ନ ନାହିଁ, ମୁଁ ଆଜି କହିକି ଯାଉଛି।
ସଭାପତି ବଦଳିବେ?
ନାଇଁ, ଜିତିବା ସୁନିଶ୍ଚିତ। ଭବିଷ୍ୟତରେ ସେ ମୁଖ୍ୟମନ୍ତ୍ରୀ ହେବ। ମୁଁ ସେ ଦ୍ୱିତୀୟ ସେଠି ଭାଷଣ ଦେଇଛି ଯେ ଆମ ଲୋକଙ୍କର ବି ମନ ଦୁଃଖ। ହଁ, ମୁଁ ଖର୍ଚ୍ଚ କରୁଛି, ବୁଲୁଛି ସେ, ତମେ ଆଇଛ ବୁଲିବା ପାଇଁ, ପେଣ୍ଟିଂ ହେଇନି ବାହାରିବ, ଘଣ୍ଟେ ପଳେଇବ। ହଁ, କହିଲି ସେ ଖଟୁଛି, ଖର୍ଚ୍ଚ କରୁଛି, ସବୁ କରୁଛି, ଆଉ ସେ ହେବନି ତମେ ହେବ। ମୁଁ ଏତ କହିଛି ବୋଲି ଆମ ମନ ବି ଦୁଃଖ, ଆମର ଖାତିରି ନାହିଁ। ସତ୍ କଥା କହିବା। ଏଠି ବି ଯେଉଁଟା କହୁଛି ସତ୍। 10% ଲୋକାଲ ଭୋଟ ହିସାବରେ, ଗାଁ ପୁଅ ହିସାବରେ, ଗାଁ ଲୋକ ହିସାବରେ ପାଇବ।
ମନରେ ଗୋଟେ ବକ୍ତବ୍ୟ ଦେଇଛନ୍ତି ନାଣ୍ଡୁ ଗାଣ୍ଡୁ ବୋଲି, ତାକୁ ନେଇ କ'ଣ କହିବେ?
କିଏ?
ମୋହନ ମାଝୀ ଭାଷଣ ଟାଇମରେ ଗୋଟେ ନାଣ୍ଡୁ ଗାଣ୍ଡୁ ବୋଲି କହିଛନ୍ତି।
ନା ନା, ମୋହନ ମାଝୀ ବାଉଳି ଯାଉଛି। କ'ଣ କି ସେ ଚେୟାର, ଶୁଣ, ସେ ଚେୟାର ପାଇଁ ସେ ଏଲିଜିବଲ୍ ନୁହଁ। ମୁଖ୍ୟମନ୍ତ୍ରୀ ଚେୟାର ମୋହନ ମାଝୀ। ଲୋକଟା ଅନେଷ୍ଟ, ଏଥିରେ ସନ୍ଦେହ ନାହିଁ। ଲୋକଟା ଭଲ, ସରଳ, ମୁଖ୍ୟମନ୍ତ୍ରୀ ପାଇଁ କାମକୁ ନୁହଁ। ଆଉ ତା ଭାଷା ବାହାରିବ। ଆଉ ମୋତେ ଏଇନା ମୁଖ୍ୟମନ୍ତ୍ରୀକି ବସେଇଲେ ବି ମୋର ଟିକେ କ'ଣ ହେଲେ ଲୁହ ବାହାରିଯିବ, କାରଣ ସେ ର୍ୟାଙ୍କ ଲୋକ ନୁହଁ ମୁଁ। କ'ଣ କଥାଟା ବୁଝିଲଟି? ତେଣୁକରି ସେଇଆ ବାହାରୁଛି।
ଲୋକ ପାଣ୍ଡୁ ଗାଣ୍ଡୁ ବୋଲି କହିଛନ୍ତି।
ଏ ଉଚିତ ନୁହଁ। ତମେ ମୁଖ୍ୟମନ୍ତ୍ରୀ, ତମେ କହିବା ପୂର୍ବରୁ ବିଚାର କରିବ। କେଡ଼େ ବଡ଼ ଭ୍ୟାଲିଡ଼ ଚେୟାର ତମକୁ ଜଗନ୍ନାଥ ଦେଇଛନ୍ତି। ହାଁ, ତମ ପରିସର ଏଇନା ଦୀପ ଦୂର ଦୂର ଜଳୁଛି। ହାଁ, ଡିଜି ଆଇଲେ ସାଲୁଟ୍, ଚିଫ୍ ସେକ୍ରେଟାରୀ ସାଲୁଟ୍। ହାଁ, ତମେ କ'ଣ କରୁଛ କି? ଫାଇଲ ଗଣ୍ଡା ଆସିବ ତଳକୁ, ମାରିବ ଦସ୍ତଖତ, ତେମେ ହେଇଗଲ, ଇସ୍ତାରେ ଦେଇଦେବ। ଆଉ ପ୍ରେସ୍ ବାଲା ତ ଅନେଇକି ବଇଛ। ଆଉ ବାହାର କରିବା ପାଇଁ ଯୋଜନା, ଶଳା ଯୋଜନା, ସୁଭଦ୍ରା ଯୋଜନା, 30ଟା ଟଙ୍କା, ସେଥିରେ ମାଇପେ ସ୍ୱର୍ଗକୁ ଯିବେ ଭଉଣୀମାନେ ଆମର। କି ଛେଳି ମୋ ଗୋଟାଏ ଛେଳି ହେଇପାରିବ?